ସଂକ୍ରମଣ କମୁଥିବା ବେଳେ ହୁଅନ୍ତୁନି ଢିଲା, ବିଶେଷଜ୍ଞ କହିଲେ। ସମସ୍ତଙ୍କ ସହଯୋଗ ରହିଲେ ସହଜ ହେବ ତୃତୀୟ ଲହର ମୁକାବିଲା। ଜାରି ରହିବ ଟୀକାକରଣ ଓ ସର୍ଭେଲାନ୍ସ। ରାଜ୍ୟରେ ଆଜି ସୁଦ୍ଧା ଟୀକା ନେଲେଣି 1 କୋଟିରୁ ଅଧିକ ଲୋକ। ରାଜ୍ୟରେ 2 ମାସ ପରେ 3000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2957 ଆକ୍ରାନ୍ତ, 38 ମୃତ। ଆକ୍ଟିଭ କେସ୍ 34,965। ରେଡ୍ ଜୋନ୍ରେ 4 ଜିଲ୍ଲା, ଗ୍ରୀନ୍ ଜୋନ୍ ଜିଲ୍ଲା 20କୁ ବୃଦ୍ଧି। ଟିପିଆର୍ 4.79%। କୋରୋନା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନୂଆ ନିୟମ। ଦୋକାନୀ ସହ କର୍ମଚାରୀ ଟୀକା ନେବା ବାଧ୍ୟତାମୂଳକ। ଦୋକାନ ଆଗରେ ଲଗାଇବେ ଟୀକା ନେବାର ପ୍ରମାଣ ପତ୍ର। ନିୟମ ନ ମାନିଲେ ଦୋକାନ ବନ୍ଦ। ଚିନ୍ତା ବଢ଼ାଇଲା କରୋନାର ନୂଆ ଭ୍ୟାରିଆଣ୍ଟ ଡେଲ୍ଟା ପ୍ଲସ୍। ମହାରାଷ୍ଟ୍ରରୁ ସାମ୍ନାକୁ ଆସିଲା 21ଟି କେସ୍। ସୂଚନା ଦେଲେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ରତ୍ନଗିରି, ଜଲଗାଁव, ମୁମ୍ବାଇ, ପାଲଘର, ଥାନେରୁ ଚିହ୍ନଟ ହେଲେ ରୋଗୀ। ଦେଶରେ 50 ହଜାର ତଳକୁ ଖସିଲା ଦୈନିକ ସଂକ୍ରମିତ ସଂଖ୍ୟା। 3 ମାସରେ ସର୍ବନିମ୍ନ। ଦିନକରେ 42,640 ଆକ୍ରାନ୍ତ। 24 ଘଣ୍ଟାରେ ଗଲା 1167 ଜୀବନ। ଏବଂ ଆଜି ଚମ୍ପକ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ହେଲା ଦଇତା ପ୍ରବେଶ ନୀତି। ଆଜିଠୁ ନୀଳାଦ୍ରି ବିଜେ ଯାଏଁ ସ୍ୱତନ୍ତ୍ର ଗୋଷ୍ଠୀଗତ ସେବା। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 144 ଧାରା ଜାରି। 23 ତାରିଖ ରାତି 10ଟାରୁ 25 ତାରିଖ ଭୋର ପର୍ଯ୍ୟନ୍ତ କଟକଣା।